କାବେରୀ ସ୍ନାନ କରିକିରି ବର୍ତ୍ତମାନ ଠାକୁର ଆସୁଛନ୍ତି ମନ୍ଦିରକୁ। ହରେ କୃଷ୍ଣ। ତ ଆମେ ଅଛୁ ବର୍ତ୍ତମାନ ଶ୍ରୀରଙ୍ଗମ ମନ୍ଦିରରେ। ଅତି ସୌଭାଗ୍ୟର ବିଷୟ, ଆଜି ଆମେ ଦେଖାଉ ଆପଣମାନଙ୍କୁ ଯେ କିପରି ଭାବରେ ପ୍ରସେସନରେ ଭଗବାନ ଶ୍ରୀ ଜଗନ୍ନାଥ ଆସୁଛନ୍ତି କାବେରୀ ସ୍ନାନ କରିକିରି। ଦୁଇଟି ହସ୍ତ ଆପଣ ହାତୀରେ ସବାରି ହେଇଛନ୍ତି, ପାଲିଙ୍କି ଆସୁଛନ୍ତି। ଦେଖନ୍ତୁ, ଭଗବାନ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ ପାଲିଙ୍କିରେ ସୁନ୍ଦର ଭାବରେ ବର୍ତ୍ତମାନ ବିଜେ କରିବା ପାଇଁ ଏ ଉତ୍ସବ ବର୍ତ୍ତମାନ ସେ ଚାଲିଛି।
ଜୟ। ଜୟ।
ଏ ଉତ୍ସବ ଏଠି ପ୍ରତିଦିନ ଚାଲେ। ଏଠିକାର ସେବକମାନେ, ବ୍ରାହ୍ମଣମାନେ ଦେଖନ୍ତୁ, ବେଦଶାସ୍ତ୍ର ଅଧ୍ୟୟନ କରୁଛନ୍ତି। ବେଦଶାସ୍ତ୍ର ଅଧ୍ୟୟନ ମାଧ୍ୟମରେ ଭଗବାନଙ୍କୁ ସ୍ନାନ କରିକିରି ବର୍ତ୍ତମାନ ସେ ମନ୍ଦିରକୁ ଆଣୁଛନ୍ତି। ଏ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କୁ ଆମକୁ ଦର୍ଶନ କରିବାର ଗୋଟେ ସୁଯୋଗ ମିଳିଲା। ତେଣୁ ଏପରି ଭାବରେ ଆପଣମାନେ ଦର୍ଶନ କରନ୍ତୁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆମେ ନେଇ ଆସିଛୁ ଗୋଟେ ନୂଆ ଭିଡ଼ିଓରେ, ସାଉଥ ଇଣ୍ଡିଆ ଟୁର୍ରେ। ଆମେ ବର୍ତ୍ତମାନ ଅଛୁ ଶ୍ରୀରଙ୍ଗମ ଧାମରେ, ଆଉ ଯେଉଁଟାକି ତିରୁଚିରାପଲ୍ଲୀ ପାଖରେ ଆମର ଶ୍ରୀରଙ୍ଗମ ଧାମ ଜାଣିଥିବେ। ଗୋଟେ ରଙ୍ଗନାଥ ସ୍ୱାମୀଙ୍କର ପ୍ରମୁଖ ମନ୍ଦିର ଅଛି, ବିଖ୍ୟାତ ମନ୍ଦିର, ଯେଉଁଟା ପୃଥିବୀର ସବୁଠାରୁ ବଡ଼ ମନ୍ଦିର କୁହାଯାଏ। ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କର ଶୟନ ରୂପରେ ଏଠାରେ ଦର୍ଶନ ଦେଉଛନ୍ତି ଭଗବାନ ସମସ୍ତଙ୍କୁ। ଯେଉଁ ଚତୁର୍ମାସିଆ ବ୍ରତ, ଯେତେବେଳେ ହରିଶୟନ ଏକାଦଶୀ ଠାରୁ ଭଗବାନ 4 ମାସ ଶୟନ କରନ୍ତି, ସେ ଶୟନର ଦୃଶ୍ୟ ଏଠି ଆମେ ଭଗବାନ ବିଗ୍ରହ ରୂପରେ ଦର୍ଶନ କରିଥାଉ। ଭଗବାନ ଏଠି ସୁନ୍ଦର ଭାବରେ ଦର୍ଶନ ଦିଅନ୍ତି ଏବଂ ଏଠି ବୈକୁଣ୍ଠ ଧାମ ଏଠି କୁହାଯାଏ। ଇଏ ହେଉଛି ଭୂ ବୈକୁଣ୍ଠ। ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ମନ୍ଦିର। ମନ୍ଦିରରେ ଦେଖୁଛନ୍ତି, ଚାରୋଟି ଟାୱାର ଅଛି, ଯାହାକୁ ଗେଟ୍ କୁହାଯାଏ। ଏପରି ଟାୱାର, ଚାରିଗୋଟି ଟାୱାର ଅଛି। ସୁନ୍ଦର ଭାବରେ ତୋରଣ କରାଯାଇଛି ମନ୍ଦିରକୁ। ଏବଂ ମନ୍ଦିରରେ କ'ଣ ଗୋଟେ ବିଶେଷତ୍ୱ ହେଉଛି, ପ୍ରତିଦିନ ଏଠାରେ ଭଗବାନ ରଙ୍ଗନାଥ ଯାଆନ୍ତି କାବେରୀକୁ ସ୍ନାନ କରିବା ପାଇଁ। ଏଠୁ କାବେରୀ ଅଳ୍ପ ଦୂର। ଭଗବାନଙ୍କୁ ଗୋଟେ ପ୍ରସେସନରେ ଦୁଇଟି ହାତୀ, ଘୋଡ଼ା ଏବଂ ମଶାଲ ଏବଂ ବାଦ୍ୟ ଆଦି ଅନେକ ବ୍ରାହ୍ମଣମାନେ ବେଦମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ନେଇକି ଯାଆନ୍ତି କାବେରୀ ନଦୀରେ ଏବଂ ସେଠି ଆରତି ହୁଏ। ଭଗବାନ ସେ ସ୍ନାନ କଲା ପରେ ପୁଣି ଭଗବାନ ପ୍ରସେସନ କରିକି ମନ୍ଦିରକୁ ଆଣନ୍ତି। ଆମେ ଆପଣଙ୍କୁ ଦେଖେଇଲୁ ଏ ଯେଉଁ ଦୃଶ୍ୟ, ଅତ୍ୟନ୍ତ ମନୋରମର ଦୃଶ୍ୟ। ହଁ, ଏଠି ଉତ୍ସବ ପ୍ରତିଦିନ ଏଠି ଚାଲୁଛି ଏବଂ ଭଗବାନ ମନ୍ଦିରରେ ବିରାଜମାନ କରିଛନ୍ତି ବିଷ୍ଣୁ ରୂପରେ। ଆଉ ଏଠି ଯେଉଁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏଠାକୁ ଆସିଥିଲେ। ସ୍ୱୟଂ ଚୈତନ୍ୟ ମହାପ୍ରଭୁ 4 ମାସ କାଳ ଏଠି ରହିଥିଲେ ଏବଂ ଚତୁର୍ମାସ୍ୟା ବ୍ରତ ଏଠି ସିଏ ସମାପନ କରିଥିଲେ। ଏହିପରି ଭାବରେ ଭଗବାନ କ'ଣ କରନ୍ତି ନା, ଏଠି ବୈକୁଣ୍ଠ ଧାମ ରୂପରେ ସମସ୍ତଙ୍କୁ ଏଠି ସେ ଦର୍ଶନ ଦେଉଛନ୍ତି। ଯେପରି ଭାବରେ ବୈକୁଣ୍ଠ ଧାମ ଯିବା ପାଇଁ ସାତଟି ଦ୍ୱାର ଥାଏ, ଏ ମନ୍ଦିରରେ ମଧ୍ୟ ସାତଟି ଦ୍ୱାର ଅଛି। ଆଉ ସାତ ଦ୍ୱାର ଯେତେବେଳେ ଆମେ ପାରିହେବା, ସେତେବେଳେ ଯାଇକି ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ଏପରି ଭାବରେ ଭବ୍ୟ ମନ୍ଦିର ଆମେ ଦର୍ଶନ କରିପାରିବା। ଆପଣଙ୍କୁ ଆମେ ଦେଖାଉଛୁ ଭବ୍ୟ ମନ୍ଦିର ଏବଂ ଆମେ ଆଶା କରିବୁ ସମସ୍ତେ ଏ ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ। ମନ୍ଦିରରେ ଲକ୍ଷ୍ମୀ ମାତାଙ୍କର ବି ଦର୍ଶନ ଅଛି ମନ୍ଦିର ଭିତରେ। ପ୍ରଥମ ଟାୱାର ପରେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଟାୱାର ପରେ ମେନ୍ ମନ୍ଦିର ଆସିବ। ତ ମେନ୍ ମନ୍ଦିର ପରେ ଆପଣ ମେନ୍ ଗେଟ୍ ପରେ ଆପଣଙ୍କର ଲକ୍ଷ୍ମୀ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିରର ଠିକ୍ ସାମ୍ନାରେ ଆପଣ ଦେଖିବେ ରାମାନୁଜାଚାର୍ଯ୍ୟଙ୍କର ଯେଉଁ ସମାଧିସ୍ଥ ଅବସ୍ଥାରେ ଅଛନ୍ତି। ଏବେ ବି ରାମାନୁଜାଚାର୍ଯ୍ୟଙ୍କୁ ସମାଧି ଦିଆଯାଇଛି। ଆପଣ ଦେଖିବେ ତାଙ୍କର ଜୀବନ ଯେଉଁ ମୃତ ଶରୀର ସେଠି ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ବି ଏବେ ଆସିଲୁ। ମନୋରମ ଦୃଶ୍ୟ ଏବଂ ଯେତେବେଳେ ଆମେ ଦର୍ଶନ କରିଛନ୍ତି, ହୃଦୟ ଭିତରେ ମୋର ତ ଆମ ସମସ୍ତଙ୍କର, ମୋର ମଧ୍ୟ ହେଇଥିଲା, ରୋମାଞ୍ଚ ସୃଷ୍ଟି ହେଇଥିଲା ଯେତେବେଳେ ରାମାନୁଜାଚାର୍ଯ୍ୟ ଆମେ ଦର୍ଶନ କରିଥିଲୁ। ତେଣୁ ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଏବଂ ସୁନ୍ଦର ଏବଂ ଆନନ୍ଦମୟ ସ୍ଥାନ, ଆନନ୍ଦମୟ ଦର୍ଶନ। ତେଣୁ ଆପଣମାନେ ସମସ୍ତେ ଏଠିକି ନିଶ୍ଚିତ ଭାବରେ ଜୀବନ ଥରେ ଆସନ୍ତୁ ଏବଂ ରଙ୍ଗନାଥ ସ୍ୱାମୀଙ୍କ ଦର୍ଶନ କରନ୍ତୁ। ଇଏ ଆମର ବୈଷ୍ଣବମାନଙ୍କ ପାଇଁ ମୁଖ୍ୟ ସ୍ଥାନ। ଇଏ ବୈଷ୍ଣବମାନଙ୍କ ପାଇଁ ଗୋଟେ ମୁଖ୍ୟ ସ୍ଥାନ। ତେଣୁ ଆମେ ସମସ୍ତଙ୍କୁ ଆମର ଭିଡ଼ିଓ ମାଧ୍ୟମରେ ନିମନ୍ତ୍ରଣ କରୁଛୁ, ଆପଣମାନେ ନିଶ୍ଚିତ ଭାବରେ ସେଠାକୁ ଆସନ୍ତୁ ଏବଂ ରଙ୍ଗନାଥ ସ୍ୱାମୀଙ୍କ ଦର୍ଶନ କରନ୍ତୁ। ହରେ କୃଷ୍ଣ।